ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ବିନ୍ଦୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲକୁ। ଆଜି ଗୋଟେ ସମ୍ବେଦନଶୀଳ ଟପିକ୍ ଉପରେ ମୁଁ ଆଲୋଚନା କରିବା ପାଇଁ ଏଠି ଉପସ୍ଥିତ ହେଇଛି, ଯେଉଁଟା ହେଉଛି ଆମ ସମାଜରେ ନାରୀର କେମିତି ବିଚ୍ ବଜାର ଉପରେ ବେଇଜ୍ଜତ ହେଉଛି, ନାରୀର ସମ୍ମାନ ଆମ ସମାଜରେ କ'ଣ, ସେଇ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଏଠି ଆଜି ଉପସ୍ଥିତ ହେଇଛି। ତ ମୁଁ ଭାବୁଛି, ତାଲିବାନ ମାନେ ଆଫଗାନିସ୍ତାନରେ ଯେଉଁ ରୁଲ୍ସ କରିଛନ୍ତି ନାରୀମାନଙ୍କ ପାଇଁ, ସେଇ ରୁଲ୍ସଟା ଯଦି ଆମ ଦେଶରେ ବି ହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା ଯଦି ଗୋଟେ ନାରୀ ସ୍ୱାଧୀନତାର ଏତେ ଦିନ ପରେ ବି ତାର ମାନେ ସେ ରାସ୍ତାରେ ନିଜେ ସେଫଲି ଯାଇପାରୁନି ବିନା ପୁରୁଷଙ୍କ ସହାୟତାରେ, ତାହେଲେ ଲାଭ କ'ଣ? ଆମ ଦେଶ ସ୍ୱାଧୀନ ପାଇ ସ୍ୱାଧୀନ ହେଇକି ଲାଭ କ'ଣ? ଏତେ 75ତମ ସ୍ୱାଧୀନତା ଦିବସ ଆମ ଦେଶ ପାଳନ କରିସାରିଲାଣି, କିନ୍ତୁ ଆମ ଆଜି ଯାଏ ନାରୀ ସ୍ୱାଧୀନ ହେଇନି। ନାରୀ ସେଫଲି ଗୋଟେ ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତା ହଉ ବା ଗୋଟେ ନିଛାଟିଆ ରାସ୍ତା ହଉ, ସେଠି ଭଲରେ ସେ ଯାତାୟାତ କରିପାରୁନି, ତାହେଲେ ନାରୀର ସ୍ୱାଧୀନତା ହିଁ କିଛି ନାହିଁ। ସବୁବେଳେ ସେ ବେଡ଼ି ଭିତରେ ହିଁ ରହିବ, ସବୁବେଳେ ସେ ପରାଧୀନ ହେଇକି ଜୀବନଯାପନ କରିବ, ପଞ୍ଜୁରୀ ଭିତରେ ହିଁ ରହିବ। ଆଉ ଯଦି ଆମ ନାରୀର ଅଗ୍ରଗତି ହେଇପାରିବନି ଦେଶରେ, ସମାଜରେ, ତାହେଲେ ଦେଶର ଅଗ୍ରଗତି କେବେ ବି ହେଇପାରିବନି। ଏଇଟା ପୁରା ନିରାଟ ସତ୍ୟ କଥା। ଆଉ ମୁଁ ଏଇ ପୁଣ୍ୟ ଭୂମିରେ ଜନ୍ମଗ୍ରହଣ କରିଛି ବୋଲି ନିଜକୁ ଗର୍ବ ଅନୁଭବ କରେ, ଯେଉଁ ଭୂମିରେ ଗୋଟେ ଦିନ ନାରୀର ଇଜ୍ଜତ, ନାରୀର ବସ୍ତ୍ରହରଣ ହେଇଥିଲା ବୋଲିକି ସ୍ୱୟଂ ଭଗବାନ ଉପରୁ ଆସିକି କୋଟି ବସ୍ତ୍ର ଦାନ କରିଥିଲେ। ସେଇ ନାରୀର ଇଜ୍ଜତ ରକ୍ଷା ପାଇଁକି ଦିନେ ମହାଭାରତ ପରିକା ଯୁଦ୍ଧ ହେଇଥିଲା। ଯେଉଁ ମୁଁ ଏଇ ଭୂମିରେ ଜନ୍ମଗ୍ରହଣ କରିଛି, ଦିନେ ମା ସୀତାଙ୍କ ଅପହରଣ ରାବଣ କରିଥିଲେ ସତ, ତାଙ୍କୁ ନେଇ ରାଜବାଟୀରେ ରଖିନଥିଲେ, ଅଶୋକ ବନରେ ରଖିଥିଲେ। ଆଉ ତାଙ୍କୁ ଉଦ୍ଧାର କରିବା ପାଇଁକି ବାନର ସେନା ପର୍ଯ୍ୟନ୍ତ, ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ନିଜର ଶ୍ରମଦାନ କରିଥିଲେ ଆଉ ମା ସୀତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ଯଦି ସେଇ ପୁଣ୍ୟଭୂମିର ଅବସ୍ଥା ଏବେ ଏଇଆ, ଏଠି ନାରୀଟେ ବିଚ୍ ବଜାର ଉପରେ ନିଲାମ ହେଉଛି, କିନ୍ତୁ ଲୋକ କିଛି କରିପାରୁନାହାନ୍ତି, ଜନତା ଚୁପ୍ କିଣା ବସିକି ଦେଖୁଛି, ଟିଭିରେ ନ୍ୟୁଜ୍ର ହେଡ଼ଲାଇନ୍ ହେଇଯାଉଛି, କିନ୍ତୁ ତା ଉପରେ କିଛି ହେଇପାରୁନି। କିଛି ଦିନ ପରେ ସେ ଘଟଣା ଥମିଯାଉଛି। ଝିଅଟି ତାର, ଝିଅ ହଉ ବା ନାରୀ ହଉ, ଯିଏ ବି ହଉ, ସେ ତାର କିଛି ଦିନ ପରେ ତା ଜୀବନ ସରିଯାଉଛି କିମ୍ବା ପରିବାର ଲୋକ ଚୁପ୍ ହେଇଯାଉଛନ୍ତି, ସରିଯାଉଛି କଥା ସେଇଠି। ସରକାର ବି ଚୁପ୍ ହେଇକି ବସିକି ଦେଖୁଛି, ତାର କୌଣସି ଫାଇଦା ହିଁ ନାହିଁ। ଦେଶର ଆଇନ କାନୁନ ଯେତେ ବି ଆଗକୁ ଯାଉ, ଯଦି ନାରୀଟେ ସମ୍ମାନ ପାଉନି, ତାହେଲେ ସେ ଆଇନ କାନୁନର କୌଣସି ମୂଲ୍ୟ ହିଁ ନାହିଁ। ତ ସେଇଥିପାଇଁ ମୁଁ କହିଲି, ତାଲିବାନ ମାନେ ଯଦି ଆଫଗାନିସ୍ତାନରେ ଯେଉଁ ରୁଲ୍ସ ଆପ୍ଲାଏ କରୁଛନ୍ତି ନାରୀମାନଙ୍କ ପାଇଁ, ଯଦି ଆମ ଦେଶରେ ସେଇ ରୁଲ୍ ଆପ୍ଲାଏ ହେଇଯାଆନ୍ତା, ତାହେଲେ ଅନ୍ତତଃ ନାରୀ ଏମିତି କେତେ ନିର୍ଭୟା ତ ବଳି ପଡ଼ନ୍ତେନି। ରିସେଣ୍ଟଲି ଶୁକ୍ରବାର ଦିନ ଯେବେ ଗଣେଶ ପୂଜାରେ ସାରା ଦେଶ ମାତିଥିଲା, ଗଣେଶ ପୂଜା ସମସ୍ତେ ପାଳିବା ପାଇଁକି ବହୁତ ଖୁସି ମନଉଥିଲେ ପାଳିକି, ସେଇଦିନ ହିଁ ମୁମ୍ବାଇ ପରି ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ପୁରା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି ଗୋଟେ ନାରୀକୁ ନେଇକି। ଆପଣମାନେ ସମସ୍ତେ ନ୍ୟୁଜ୍ରୁ ଶୁଣିଥିବେ ନିଶ୍ଚୟ, କିଛି ନୂଆ ଘଟଣା ନୁହଁ। ଏବେ ସେଇଟା ଚାଞ୍ଚଲ୍ୟକର ନ୍ୟୁଜ୍ ହିସାବରେ, ନ୍ୟୁଜ୍ର ମୁଖ୍ୟ ସମାଚାର ହିସାବରେ ସବୁ ହେଡ଼ଲାଇନ୍ରେ, ସବୁ ଚ୍ୟାନେଲରେ ବାଜୁଛି। କିନ୍ତୁ ଏବେ ଗଣମାଧ୍ୟମକୁ ନ୍ୟୁଜ୍ ମିଳିଯାଇଛି, ପଲିଟିସିଆନ୍ ମାନଙ୍କୁ ପଲିଟିକ୍ସ କରିବା ପାଇଁ ଟପିକ୍ ମିଳିଯାଇଛି, କିନ୍ତୁ ସେ ଝିଅଟି ଯିଏ ମରିଗଲା, ଯେଉଁ ନାରୀଟି ମରିଗଲା, ତା ପରିବାରର ପରିସ୍ଥିତି କ'ଣ, ତାକୁ କ'ଣ, ସେ କ'ଣ ଯେ ସହିକି ଦୁନିଆ ଛାଡ଼ିଦେଲା, କେହି ସେଟା ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତ ଚାଲ, ମୁଁ ସେଇ ବିଷୟରେ ଗୋଟେ କବିତା ଲେଖିଛି। ତ ଆପଣମାନଙ୍କୁ କେମିତି ଲାଗିବ, ଆପଣ ନିଶ୍ଚୟ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ଆଉ ନାରୀକୁ ଆମ ସମାଜରେ କେତେ ସମ୍ମାନ ମିଳିବା ଦରକାର, ସେଇ କଥାଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଶୁଣିବା କବିତା। ଜୟ ଗଣପତି ବୁଦ୍ଧି ସିଦ୍ଧିଦାତା, ତୁମ୍ଭେ ବିଘ୍ନ ବିନାଶକ, ତୁମ ଆଗମନେ ଆନନ୍ଦ ମୁଖର ହୋଇଲା ସାରା ମୁଲକ। ଶୁଭ ଜନ୍ମଦିନେ ହସର ଲହରୀ ଖେଳଇ ସବୁରି ପ୍ରାଣୀ, ଲଭିବାକୁ ତବ କରୁଣାର ଧାରା ମଗନ ତବ ପୂଜନେ। କାହା ପାଇଁ ପ୍ରଭୁ ହସ ବୁଣିଦେଲ କେ ଭାସେ ଶୋକ ସାଗରେ, ନିର୍ଭୟା ଘଟଣା ପରି ଦୁର୍ଘଟଣା ଘଟିଲା ମୁମ୍ବାଇ ନଗରେ।
ନିକଟ ଅତୀତେ 75ତମ ସ୍ୱାଧୀନତାର ଦିବସେ ନେତା ମନ୍ତ୍ରୀ ଦେଲେ କେତେ ଯେ ଭାଷଣ, ଦୁଃଖ ନ ରଖିବେ ଦେଶେ। ନାରୀକୁ ସମ୍ମାନ, ବେକାରକୁ କାମ କହିଲେ ମିଳିବ ବୋଲି, ଏକ ମାସ ମଧ୍ୟେ ନିରୀହା ନାରୀଟି ଅକାଳେ ପଡ଼ିଲା ଝରି। ନାରୀର ସୁରକ୍ଷା ଭୁଆଁ ବାଣ ପରି ଏଠି ଉପଭୋଗ୍ୟା ଅଟେ ନାରୀ। ନାରୀ ଜୀବନଟା ପାଣି ଫୋଟକା ଯେ, ତା ପାଇଁ ଚିନ୍ତା ନାହିଁ ଯେ କାହାରି। ଦୁହିତା, ଜନନୀ, ଭଗିନୀ ଓ ଜାୟା ବିବିଧ ରୂପେ ତା କାୟା, ମାଂସ ଲୋଭୀ ନର ନାରୀ ପାଇଁ ଖାଲି ରଖିଛି ଭୋଗର ମାୟା। ନାରୀକୁ ଦେଖିଲେ ହୁଏ ମତିଭ୍ରମ, ଘଟାଏ ବର୍ବର କାଣ୍ଡ। ବିଭତ୍ସ କାଣ୍ଡ ପାଇଁ ମିଳେ ନା ତଡ଼ିତ ଦୃଷ୍ଟାନ୍ତମୂଳକ ଦଣ୍ଡ। ପୁଣ୍ୟଶ୍ଲୋକା ଏଇ ଭାରତ ଭୂମିରେ ଏମିତି ହୋଇଛି ଦଶା, କେତେ ଯେ ନିର୍ଭୟା ବଳି ପଡ଼ିଲେଣି, ଭୋଗିଣ କେତେ ଦୁର୍ଦ୍ଦଶା। ଏପରି ଦୁର୍ଦ୍ଦଶା ଭୋଗିଣ ନାରୀଟି ଯଦି କେବେ ଝରିଯାଏ, ନେତା ମନ୍ତ୍ରୀଙ୍କର ରାଜନୀତି ପାଇଁ ଟପିକଟେ ମିଳିଯାଏ। କିଛି ଦିନ ପାଇଁ ଗଣମାଧ୍ୟମକୁ ସମାଚାର ମିଳିଯାଏ। ସମାଜସେବୀଙ୍କ ତତ୍ତ୍ୱାବଧାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୁଏ। କୋର୍ଟରେ ତାରିଖ ମାଗନ୍ତି ଓକିଲ ଦୋଷୀ ଖସାଇବା ପାଇଁ, ନ୍ୟାୟାଧୀଶ ଦେଖି ନୀରବ ରୁହନ୍ତି ଆଇନର ଦ୍ୱାହି ଦେଇ। ପରିବାର ବର୍ଗ ମୁହଁ ବନ୍ଦ ପାଇଁ ଅନୁକମ୍ପା ରାଶି ଦେଇ ଭାବନ୍ତି ରାଜନ କଲୁ ବଡ଼ କାମ, ବସନ୍ତି ନୀରବ ହୋଇ। କିଛି ଦିନ ପରେ ଜନତାଙ୍କ ମନୁ ଘଟଣାଟି ଲିଭିଯାଏ। ତାପରେ ତ ସବୁ ମିଛ ପ୍ରହସନ ଆପେ ଆପେ ବନ୍ଦ ହୁଏ। ମୋ ବିଚାରେ ଏହି ନାରୀ ମାଂସଲୋଭୀଙ୍କ ଗୋଡ଼ ହାତ କାଟି ଦେଇ ଛାଡ଼ି ତ ଦିଅନ୍ତେ ନିର୍ଜନ ଜଙ୍ଗଲେ କର୍ମଫଳ ଭୋଗ ପାଇଁ। ଜାଗି ଉଠ ସବୁ ମା ଭଉଣୀ ମୋ, ଶୋଇଥାନ୍ତୁ ମନ୍ତ୍ରୀ ନେତା, ଦେଖେଇ ଦେ ତୋର ସଂହାରିଣୀ ରୂପ ପଶୁ ସଭିଙ୍କର ଚେତା। ଖଣ୍ଡା ଖର୍ପରରେ ସଜ ହୋଇ ଆସି କର ରାକ୍ଷସ ନିଧନ, ପୋଛି ଦିଅ ଦେଶୁ କଳଙ୍କ କାଳିମା, ନାରୀକୁ ମିଳୁ ସମ୍ମାନ। ସତରେ କେହି ଆମ ପାଇଁ ବାହାରିବେନି, ଆମେ ହିଁ ନିଜେ ହିଁ ସତର୍କ ହେବାକୁ ପଡ଼ିବ। ଆମ ନିଜକୁ ହିଁ ଆମେ ବଦଳାଇବା ପାଇଁ ପଡ଼ିବ। ଆମେ ସବୁ ସହିବାନି, ଆମେ ନିଶ୍ଚୟ କହିବା, ଆମେ ନିଶ୍ଚୟ ଏହାର ପ୍ରତିରୋଧ କରିବା, ତାହେଲେ ଯାଇକି ଆମ ଦେଶ ଆଗେଇବ। ଆମ ପାଇଁ କେହି ବାହାରିବେନି। ପୁରୁଷ ଜାତି ସବୁବେଳେ ଭାବନ୍ତି ନାରୀ ହେଉଛି ଆମର ଉପଭୋଗ୍ୟ ବସ୍ତୁ, ନାରୀ ହେଉଛି ଆମ ହାତର ରିମୋଟ୍ ବାଲା କଣ୍ଢେଇ। ଆମେ ତାକୁ ଯେମିତି ଚିପିବୁ ସେ ସେମିତି ଚାଲିବ। ଆମେ ତାକୁ ଯେମିତି ଡିରେକ୍ସନ୍ ଦେବୁ, ନାଚ କହିଲେ ନାଚିବ, ବସ୍ କହିଲେ ବସିବ, ରୋଷେଇ କର କହିଲେ କରିବ, ଯାହା କହିବୁ ସେୟା କରିବ। ସବୁବେଳେ ନାରୀ ହେଉଛି ଗୋଟେ କଣ୍ଢେଇ ଭଳିଆ। ଆଜି ଯାଏ ବି, ପୂର୍ବ କାଳରୁ ଆଜି ଯାଏ ବି ନାରୀକୁ ଗୋଟେ କଣ୍ଢେଇର ସ୍ଥାନ ହିଁ ମିଳି ଆସିଛି। ସେ ସବୁବେଳେ ଶୋ କେସ୍ରେ ସଜା ହେବା ବସ୍ତୁ। ସେ କେବେ କୌଣସି ମତଲବ ପୁରୁଷଙ୍କ ଭଳିଆ ସ୍ୱାଧୀନତା ପାଇନି, ଆଜି ଯାଏ ବି ପାଇନି। କେଉଁଠି ପାଉଥିବ ମୁଁ ତ କହିପାରିବିନି, ଆମ ଦେଶରେ ତ କଦାପି ପାଇନି। ସେଥିପାଇଁକି ଆମକୁ ହିଁ ସତର୍କ ହେବାକୁ ପଡ଼ିବ, ଆମକୁ ହିଁ ଅଣ୍ଟା ଭିଡ଼ିବାକୁ ପଡ଼ିବ, ଆମକୁ ହିଁ ଆଗକୁ ଯିବାକୁ ପଡ଼ିବ। ଆମେ ଚାହିଁଲେ ଆମ ସମାଜ ବଦଳିବ, ଆମେ ଚାହିଁଲେ ଆମ ଦେଶକୁ ବଦଳାଇ ପାରିବା, ଆମେ ଚାହିଁଲେ ଏପରି ନରରାକ୍ଷସମାନଙ୍କୁ ଆମ ଦେଶରେ ଦମନ କରିପାରିବା, ଆମେ ଚାହିଁଲେ ଆମ ଦେଶର କାନୁନ ବଦଳିବ। ଏମିତି କ୍ୟାଣ୍ଡେଲ ଶୋଭାଯାତ୍ରାରେ କିଛି ବଦଳିବନି। ସମାଜସେବୀଙ୍କର ତାଙ୍କୁ ବି ଗୋଟେ ଟପିକ୍ ଦରକାର ଫେମସ୍ ହେବା ପାଇଁକି। ତାଙ୍କୁ ବି କିଛି ଦିନ ପାଇଁ ଟପିକ୍ ମିଳିଯାଉଛି, ସେମାନେ ଫେମସ୍ ହେଇଯାଉଛନ୍ତି। ଗଣମାଧ୍ୟମକୁ କିଛି ଦିନ ପାଇଁ ମିଳିଯାଉଛି, ଟିଆରପି ବଢ଼ିଯାଉଛି। ପଲିଟିସିଆନ୍ ମାନଙ୍କୁ କିଛି ଦିନ ପାଇଁ ଟପିକ୍ ମିଳିଯାଉଛି, ତାଙ୍କର ପଲିଟିକ୍ସ ଚାଲୁଛି। କିଏ କହୁଛି ଏଇ ସରକାର ଥିଲା ବୋଲି କି କିଛି କରିପାରିଲାନି, ମୁଁ ଥିଲେ ସବୁ କରିଦେଇଥାନ୍ତି। ଆଉ ବିଜେପି ସରକାର କହିବ କଂଗ୍ରେସ ସରକାରକୁ, କଂଗ୍ରେସ କହିବ ବିଜେପିକୁ, ଏମିତି ଚାଲିବ, କିନ୍ତୁ କିଛି ବଦଳିବନି। ଯଦି ଆମେ ଚାହିଁବା, ଆମ ଦେଶରେ ଆମେ ହିଁ ବଦଳେଇ ପାରିବା। ତେଣୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଗୋଟେ ନାରୀର ଯେଉଁ ନାରୀଟି ଯାଇ ମାନେ ଆଜି ଝରି ଯାଇଛି, ସେ ଜାଗାରେ ନିଜ ଘରର କିଏ ଥିଲେ କି ନିଜର ରିଲେଟିଭ୍ସ କିଏ ଥିଲେ କେମିତି କଷ୍ଟ ହେଇଥାନ୍ତା, ଆମକୁ ହିଁ ଭାବିବାକୁ ପଡ଼ିବ। ମୁଁ ଜଷ୍ଟ ଏଇଟା କବିତା ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି। ମୋ ନିଜ ମାଧ୍ୟମରେ, ମୋ ନିଜର ଆଇଡ଼ିଆ, ନିଜର ଇଏ ନେଇକି ଜଣାଇବା ପାଇଁ ଚାହିଁଲି। ଯଦି ଆପଣମାନେ ଚାହିଁବେ, ଆମ ଦେଶ ନିଶ୍ଚୟ ବଦଳିବ, ଆମ ସମାଜ ନିଶ୍ଚୟ ଆଗକୁ ଯିବ, ଆମେ ନିଶ୍ଚୟ ଭଲରେ ଜୀବନ କାଟିପାରିବା। ତ ସେଥିପାଇଁ ସମସ୍ତଙ୍କୁ ଏତିକି ଅନୁରୋଧ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀକୁ ଉପଭୋଗ୍ୟ ବସ୍ତୁ ଭାବନ୍ତୁନି। ସେ ସବୁବେଳେ ପୂଜନୀୟା। ତା ପାଇଁ ଆପଣଙ୍କ ଘର ହସୁଛି, ତା ପାଇଁ ଆପଣଙ୍କ ଘରେ ସବୁକିଛି ଠିକ୍ ଠାକ୍ ଚାଲିଛି। ଆପଣ ଅଫିସରୁ ଆସିଲା ବେଳକୁ ସ୍ତ୍ରୀଟେ ହିଁ ପାଣି ଗ୍ଲାସଟେ ବଢ଼ଉଛି।
ସ୍ତ୍ରୀଟା ହିଁ ଆପଣମାନଙ୍କୁ ଖାଇବା ପିଇବାକୁ ଦେଉଛି କି ମା ହିଁ ଆପଣଙ୍କ କଥା ବୁଝୁଛନ୍ତି। ତେଣୁ ପ୍ଲିଜ୍ ଦୟାକରି ସବୁ ନାରୀଙ୍କୁ ମାର ସମ୍ମାନ ଦିଅନ୍ତୁ, ମା ଭଉଣୀ ପରି ଭାବନ୍ତୁ। ନିଜ ସ୍ତ୍ରୀଟା ନିଜ ସ୍ତ୍ରୀ, ପର ସ୍ତ୍ରୀଟା ମା କିମ୍ବା ଭଉଣୀ ବୋଲି ଭାବନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତିକି ମୁଁ ସମସ୍ତଙ୍କୁ ମାନେ ଭିକ୍ଷା ମାଗୁଛି ଯେ ନାରୀକୁ ସମ୍ମାନ ମିଳୁ। ଯେଉଁ ଦେଶରେ ନାରୀର ସମ୍ମାନ ନାହିଁ, ସେ ଦେଶରେ କୌଣସି ଅଗ୍ରଗତି ହେବା ଅସମ୍ଭବ। ତ ଆଜି ପାଇଁ ଏତିକି, ଆଉ ବେଶୀ କିଛି କହିବିନି। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଥାଏ, ତାହେଲେ ଆଗକୁ ନେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଟପିକ୍ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚୟ ଆଗକୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବଟନକୁ କ୍ଲିକ୍ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ମୋର ମତାମତ ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ମୋ ମତାମତ ସହିତ ରାଜି କି ନାହିଁ, ସେ କଥା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।